ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନକୁ ନେଇ ଯେଉଁ ଝଡ଼ ସୃଷ୍ଟି ହୋଇଥିଲା, ସେଥିରେ କିଛି ନୂଆ ମୋଡ଼ ସାମ୍ନାକୁ ଆସୁଛି। ଯାହା ଯଦି ବିବାଦ ଉପରେ ଆମେ ଆଲୋଚନା କରିବା, ଡିସେମ୍ବର 10ରେ କୋର୍ଟରେ ସେମାନଙ୍କୁ ହାଜର ହେବାକୁ ବର୍ଷାକୁ ନୋଟିସ୍ ରହିଛି, ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ବର୍ଷାଙ୍କ ବିରୋଧରେ ଅନୁଭବ ଆଣିଥିବା ଅଭିଯୋଗ ଶୁଣିଲେ କୋର୍ଟ ଏବଂ ଅଭିଯୋଗରେ ତଥ୍ୟ ପ୍ରମାଣ ଥିବା ନେଇ କୋର୍ଟରେ ଦର୍ଶା ମଧ୍ୟ ଯାଇଛି ଏବଂ ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ ଏନେଇ ସୂଚନା ଦେଇଛନ୍ତି। ତେବେ ଯେଉଁଭଳି ଭାବେ ଉଭୟ ଉଭୟଙ୍କୁ ନେଇ ଅନେକ ଅଭିଯୋଗ ଆଣିଥିଲେ, ଏସବୁ ଭିତରେ ଅନୁଭବ ଯେତେବେଳେ ଚାହୁଁନାହାନ୍ତି ବର୍ଷାଙ୍କ ସହ ଆଉ ରହିବା ପାଇଁ, ତାଙ୍କଠୁ ଛାଡ଼ପତ୍ର ଚାହୁଁଛନ୍ତି, କିନ୍ତୁ ସେହି ସମୟରେ ବର୍ଷା କିନ୍ତୁ ଚାହୁଁଛନ୍ତି ତାଙ୍କ ବୈବାହିକ ଜୀବନକୁ ପୁଣି ଥରେ ପୂର୍ବ ଭଳି ସ୍ୱାଭାବିକ କରିବା ପାଇଁ, କିନ୍ତୁ ଅନୁଭବ ଏଭଳି କିଛି ଚାହୁଁନାହାନ୍ତି। କିନ୍ତୁ ଏସବୁ ଭିତରେ ବର୍ଷା ଯେତେବେଳେ କଟକ କୋର୍ଟରେ ଏନେଇ ପିଟିସନ ଦାଖଲ କରିଥିଲେ, ଅନୁଭବ କିନ୍ତୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଏନେଇ ପିଟିସନ ଦାଖଲ କରିଛନ୍ତି। ତେବେ ବର୍ଷାଙ୍କର ଦାବି ମଧ୍ୟ ପୂର୍ବରୁ ରହୁଥିଲା, ଏହି ପିଟିସନଟିକୁ ଓଡ଼ିଶାକୁ କେମିତି ସ୍ଥାନାନ୍ତର କରାଯିବ, ଓଡ଼ିଶା କୋର୍ଟକୁ କେମିତି ଅଣାଯାଉ, ଓଡ଼ିଶାରେ ବିଚାର କରାଗଲେ ତାଙ୍କୁ ସୁବିଧା ହେବ, କାହିଁକିନା ସେ ଜଣେ ମହିଳା, ବାରମ୍ବାର ଦିଲ୍ଲୀ ଯିବା ତାଙ୍କ ପକ୍ଷେ ସମ୍ଭବ ନୁହଁ। କିନ୍ତୁ ଏସବୁ ଭିତରେ ବର୍ଷାଙ୍କୁ କେମିତି ଦିଲ୍ଲୀ କୋର୍ଟ ନୋଟିସ୍ କରିଛନ୍ତି ଏବଂ କହିଛନ୍ତି ହାଜର ହେବା ପାଇଁ, କାହିଁକିନା ଅନୁଭବ ଯେଉଁ ସବୁ ଅଭିଯୋଗ ଆଣିଥିଲେ ବର୍ଷାଙ୍କ ବିରୋଧରେ, ସେହିସବୁ ଅଭିଯୋଗ ନେଇ ମଧ୍ୟ ତଥ୍ୟ ପ୍ରମାଣ ଦିଆଯାଇଛି କୋର୍ଟରେ ଏବଂ ଏଥିପାଇଁ ଦିଲ୍ଲୀ କୋର୍ଟ ବର୍ଷାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ଖବର ରହୁଛି ଆପଣଙ୍କ ପାଖରେ ବର୍ଷା ଏବଂ ଅନୁଭବକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ଅନୁଭବ ବିବାଦ ମାମଲାରେ ସବୁଠାରୁ ବଡ ଅପଡେଟ୍ ହେଉଛି, ଆସନ୍ତା ଡିସେମ୍ବର 10 ତାରିଖରେ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟରେ ହାଜର ହେବାକୁ ଦିଲ୍ଲୀ ପଟିଆଲା କୋର୍ଟରେ ନୋଟିସ୍ ରହିଛି। ତେବେ ଏଠି ଗୋଟେ କଥା ଦେଖନ୍ତୁ, 10 ତାରିଖରେ ନିହାତି ରୂପେ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ହାଜର ହୋଇ ତାଙ୍କ ପକ୍ଷ ରଖିବେ ଏବଂ ଅନୁଭବ ଯେଉଁ ଅଭିଯୋଗ ଆଣିଥିଲେ ବର୍ଷାଙ୍କ ବିରୁଦ୍ଧରେ ଏବଂ ଏ ନେଇ ଆଜି ଯେତେବେଳେ କୋର୍ଟରେ ଶୁଣାଣି ଆରମ୍ଭ ହୋଇଥିଲା, ଅନୁଭବ ତାଙ୍କ ସବୁଯାକ ଅଭିଯୋଗ ମାନ୍ୟବର କୋର୍ଟଙ୍କ ଆଗରେ ସବିଶେଷ ଭାବେ କହିଥିଲେ ଏବଂ ଏଇ ଯୋଉ ଅଭିଯୋଗରେ ଯାହା ଯାହା ତଥ୍ୟ ପ୍ରମାଣ ଅଛି ତାକୁ ମଧ୍ୟ ଅନୁଭବ କରିଛି ଆଇନଜୀବୀ ଥିଲେ ତାହା ମଧ୍ୟ ଦର୍ଶାଇଥିଲେ। ଏବେ ଦେଖିବାକୁ ବାକି ରହିଲା କି ଯୋଉଠି ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ମାମଲା ସ୍ଥାନାନ୍ତରଣ ନେଇ ଆବେଦନ କରିଥିଲେ, ହେଲେ ଏ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ସେ କେସଟି ବର୍ତ୍ତମାନ ଆଡମିଟ୍ ହୋଇନାହିଁ। ତେଣୁ ଯାହା ବର୍ଷା ପ୍ରିୟଦର୍ଶିନୀ କହୁଥିଲେ କି ତାଙ୍କ ଅକ୍ଷମତା ଦର୍ଶାଇ ସେ ଯିବାକୁ ରାଜି ହେଉନଥିଲେ, ଦିଲ୍ଲୀରେ ଏଇ ମାମଲା ଲଢିବାକୁ ରାଜି ହେଉନଥିଲେ, ହେଲେ ବର୍ତ୍ତମାନ ସମୟରେ ଦିଲ୍ଲୀ ପଟିଆଲା କୋର୍ଟ ତାଙ୍କୁ ନୋଟିସ କରିଛି, 10 ତାରିଖରେ ସେ ହାଜର ହେବେ। ଯାହା ଯାହା ଅଭିଯୋଗ କରିଛନ୍ତି ଅଭିଯୋଗ ତଥ୍ୟ ପ୍ରମାଣ ମଧ୍ୟ ଦର୍ଶାଇବାକୁ ପଡିବ କୋର୍ଟରେ। ବାସ୍ତବିକ ସେ କଣ ଅଭିଯୋଗ ଆଣିଥିଲେ କୋର୍ଟରେ ସେ ତାହା ଦର୍ଶାଇବେ। ତାପରେ ପରବର୍ତ୍ତୀ ସମୟରେ ଅନୁଭବ ବର୍ଷା ବିବାଦ ମାମଲାରେ କାହା କି ସତ କହୁଛି କି ମିଛ କହୁଛି, ଦୁଇ ପକ୍ଷଙ୍କ ପାଖରେ କଣ କଣ ତଥ୍ୟ ପ୍ରମାଣ ଅଛି, ଏ ସବିଶେଷ ତଥ୍ୟ ଦେଖାଯିବ। ଏଇଠି ଆଉ ଗୋଟେ କେସ୍ ଉପରେ ମଧ୍ୟ ନଜର ଦେବାକୁ ପଡିବ କି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏକ ମାମଲା କରିଛନ୍ତି କଟକର କୋର୍ଟରେ, ଜେଏମଏଫସି କୋର୍ଟରେ, ଫ୍ୟାମିଲି କୋର୍ଟରେ। ସେ ମାମଲାର ଶୁଣାଣି ମଧ୍ୟ ପରବର୍ତ୍ତୀ ସମୟରେ ଅଛି 12 ତାରିଖରେ। ତେବେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ସ୍ଥାନାନ୍ତରଣ ପାଇଁ ଯୋଉ ଆବେଦନ କରିଥିଲେ, ଯୋଉ ମାମଲାଟି ସୁପ୍ରିମକୋର୍ଟରେ କରିଥିଲେ, ଏପର୍ଯ୍ୟନ୍ତ ସେ କେସ୍ରେ ଅନୁଭବ ମହାନ୍ତିଙ୍କ ଆଇନଜୀବୀ କୌଣସି ନୋଟିସ ରିସିଭ କରିନାହାନ୍ତି। ତେଣୁ ବର୍ଷା ପ୍ରିୟଦର୍ଶିନୀ ମାମଲା ସ୍ଥାନାନ୍ତରଣ ପାଇଁ ଯୋଉ କେସଟି କରିଛନ୍ତି ସେ କେସଟି ଏପର୍ଯ୍ୟନ୍ତ ମଧ୍ୟ ସେଭଳି ମଜବୁତ ହୋଇନାହିଁ, କାହିଁକିନା ତାଙ୍କ ପ୍ରତିପକ୍ଷ ଏପର୍ଯ୍ୟନ୍ତ ନୋଟିସ ପାଇନାହିଁ। ଏବଂ ଅନୁଭବ କିନ୍ତୁ ଯୋଉ ମାମଲାଟି କରିଥିଲେ ବିବାହ ବିଚ୍ଛେଦ ମାମଲା, ସେ ମାମଲାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ ହୋଇସାରିଛି ଏବଂ 10 ତାରିଖ, ଆସନ୍ତା ଡିସେମ୍ବର 10 ତାରିଖ ପଟିଆଲା କୋର୍ଟରେ ହାଜର ହେବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଏହି ହାଜର ସମୟରେ ସେ ନିଜର ପକ୍ଷ ରଖିବେ, ତଥ୍ୟ ପ୍ରମାଣ ଯୁକ୍ତି ଯାହା ଯାହା ତାଙ୍କ ପାଖରେ ଅଭିଯୋଗ ରହିଛି ସେ ଅଭିଯୋଗର ତଥ୍ୟ ପ୍ରମାଣ ସବୁ ଦର୍ଶାଇବେ। ଏବଂ ଯାହା ଅନୁଭବଙ୍କ ଆଇନଜୀବୀ ଆଜି ସୂଚନା ଦେଇଛନ୍ତି କି ମାନ୍ୟବର କୋର୍ଟଙ୍କ ପାଖରେ ଅନୁଭବ ମହାନ୍ତି ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଦ୍ୱାରା ଯାହା ଯାହା ହଇରାଣ ହରକତର ଶିକାର ହୋଇଛନ୍ତି ସେ ସମ୍ପର୍କରେ ସବୁକିଛି କହିଥିଲେ ଏବଂ ଯାହା ଯାହା ତଥ୍ୟ ପ୍ରମାଣ ମଧ୍ୟ ଦର୍ଶାଇଥିଲେ, ସେ ତଥ୍ୟ ପ୍ରମାଣର ଆଧାରରେ ମଧ୍ୟ ମାନ୍ୟବର କୋର୍ଟ କେଉଁ ନା କେଉଁଠି ହୃଦୟଙ୍ଗମ କରିଛନ୍ତି କି ଅନୁଭବ ମହାନ୍ତି ଯୋଉ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ କେଉଁଠି ନା କେଉଁଠି ସତ୍ୟତା ଅଛି। ହେଲେ ମାମଲା ଯେତେବେଳେ ବିଚାର କରାଯାଏ, ଉଭୟ ପକ୍ଷଙ୍କ ଯୁକ୍ତି ଦେଖାଯାଏ, ଉଭୟ ପକ୍ଷଙ୍କ ତଥ୍ୟ ପ୍ରମାଣକୁ ଦେଖାଯାଏ। ତେଣୁ ଅପର ପକ୍ଷ ଯିଏ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ସେଥିପାଇଁ ନୋଟିସ କରାଯାଇଛି, ସେ ଆଜି ତାଙ୍କର ଯୁକ୍ତି ଦର୍ଶାନ୍ତୁ ଏବଂ ତାଙ୍କର ଯଦି ମଧ୍ୟ କିଛି ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ତାଙ୍କ ପାଖରେ କୌଣସି ପ୍ରମାଣ ରହିଛି ସେ ପ୍ରମାଣକୁ ମଧ୍ୟ ଦର୍ଶାନ୍ତୁ। ଏହା ବାଦ ଅନୁଭବ ମହାନ୍ତି କୋର୍ଟରେ ବିଭିନ୍ନ ପ୍ରକାର ଯୋଉ ତାଙ୍କ ଆଇନଜୀବୀ ରହିଛନ୍ତି ସେ ଆଇନଜୀବୀ ସ୍ପଷ୍ଟ କରିଛନ୍ତି କି ଆମେ ଆରମ୍ଭରୁ ଗଣମାଧ୍ୟମ ହଉ କିମ୍ବା କୋର୍ଟରେ ଯେଉଁ ପିଟିସନ ଦାଖଲ କରିଥିଲୁ, ଯାହା ଯାହା ଅଭିଯୋଗ କରିଥିଲୁ ସବୁ କିଛି ଅଭିଯୋଗର ତଥ୍ୟ ପ୍ରମାଣ ଆମ ପାଖରେ ଅଛି ଏବଂ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଭରଣ ପୋଷଣ ପାଇଁ ଯୋଉ ଖର୍ଚ୍ଚ ମଧ୍ୟ ଦାବି କରୁଛନ୍ତି ସେ ଖର୍ଚ୍ଚ ମଧ୍ୟ ଆମେ ଦବା ପାଇଁ ଏଥିପାଇଁ ଅନିଚ୍ଛୁକ, କାହିଁକିନା ସେ ରୋଜଗାରକ୍ଷମ। ତେଣୁ ଏଭଳି ବଳିଷ୍ଠ କିଛି ଯୁକ୍ତି ପ୍ରମାଣ ଆଜି ଅନୁଭବ ମହାନ୍ତିଙ୍କ ଆଇନଜୀବୀ କୋର୍ଟରେ ଦର୍ଶାଇଥିଲେ ଏବଂ ଏହି ସବୁ ତଥ୍ୟ ପ୍ରମାଣ ଆଧାରରେ ଅନୁଭବଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ନୋଟିସ ହେଲା। ଦେଖିବାକୁ ବାକି ରହିଲା ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କୋର୍ଟରେ ହାଜର ହେବା ପରେ ତାଙ୍କ ତରଫରୁ କଣ କଣ ତଥ୍ୟ ପ୍ରମାଣ ରଖୁଛନ୍ତି ଏବଂ ଯେଉଁ ଯେଉଁ ଅଭିଯୋଗ ଆଧାରରେ ଅନୁଭବ ମହାନ୍ତି କିଛି ତଥ୍ୟ ପ୍ରମାଣ ରଖିଛନ୍ତି, ସେ ଅଭିଯୋଗରେ ସତ୍ୟତା ଅଛି କି ନାହିଁ, ସେ ସମ୍ପର୍କରେ ବର୍ଷା ପ୍ରିୟଦର୍ଶିନୀ ସ୍ପଷ୍ଟ କରିବେ। ତେଣୁ ମୋଟ ଉପରେ ଆମେ ଏତିକି କହିପାରିବା କି ଆଜି ଅନୁଭବ ଯୋଉ ମାମଲା କରିଥିଲେ, ସେ ମାମଲାରେ ବର୍ଷା ପ୍ରିୟଦର୍ଶିନୀ ନୋଟିସ ହେଲା। ଏବେ ଦେଖିବାକୁ ବାକି ରହିଲା, କୋର୍ଟରେ ହାଜର ହେବା ପରେ ସେହି ମାମଲାରେ ଅନୁଭବ ମହାନ୍ତି ଯାହା ଯାହା ଅଭିଯୋଗ ଆଣିଛନ୍ତି, ସେ ସବୁ ଅଭିଯୋଗକୁ କଣ ସଫେଇ ରଖୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବଂ ଅନ୍ୟପଟେ ସ୍ଥାନାନ୍ତରଣ ମାମଲା ଉପରେ ମଧ୍ୟ ସମସ୍ତ ନଜର ରହିଛି। ହେଲେ ଏହି ମାମଲାଟି ଆଉ ଆଗକୁ ଯାଇନାହିଁ, ଏପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କୁ ନୋଟିସ ହେଇନି, ସେ ପର୍ଯ୍ୟନ୍ତ ମାମଲାଟି କାହିଁ ସ୍ଥାନାନ୍ତର କରାଯିବ କି ନ କରାଯିବ ସେ ବିଷୟରେ ସ୍ପଷ୍ଟ ହୋଇପାରିନି।
ନିହାତି ରୂପେ ସୌମ୍ୟରଞ୍ଜନ, ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ହାଜର ହେବା ପରେ ନିଜ ସପକ୍ଷରେ କ'ଣ ସେ ତଥ୍ୟ ରଖିପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।